ବନ୍ଧୁଗଣ, ଆପଣମାନେ ଦେଖିଥିବେ ହିନ୍ଦୁ ଧର୍ମରେ ଯେବେ କାହାର ମୃତ୍ୟୁ ହୁଏ, ତାହାର ମୃତ୍ୟୁ ଶରୀରକୁ ଅନ୍ତିମ ସଂସ୍କାର କରାଯାଏ। ମୃତ୍ୟୁ ଆତ୍ମାର ମୁକ୍ତି ପାଇଁ ମୃତକଙ୍କ ନିର୍ମିତ ପରିବାର ଦ୍ୱାରା ତାର ତ୍ରୟୋଦଶ ପାଳନ କରାଯାଏ। କେବେ ଆପଣ ଚିନ୍ତା କରିଛନ୍ତି ତ୍ରୟୋଦଶ କାହିଁକି ପାଳନ କରାଯାଏ? ଏହାଦ୍ୱାରା ପ୍ରେତ ଆତ୍ମାକୁ କ'ଣ ଫଳ ମିଳିଥାଏ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତ୍ରୟୋଦଶର ମହତ୍ତ୍ୱର ଘଟଣା କହିବାକୁ ଯାଉଛି, ଯାହାର ବର୍ଣ୍ଣନା ଗରୁଡ ପୁରାଣରେ ବର୍ଣ୍ଣନା କରାଯାଇଅଛି। ନମସ୍କାର ଦର୍ଶକ, ଆପଣମାନଙ୍କୁ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଗରୁଡ ପୁରାଣରେ କୁହାଯାଇଅଛି, କେବେ ଯଦି କାହାର ମୃତ୍ୟୁ ହୋଇଯାଏ, ତେବେ ମୃତକଙ୍କ ଆତ୍ମା ପରିବାର ଲୋକଙ୍କ ଆଖପାଖରେ ହିଁ ଘୁରି ବୁଲିଥାଏ। କାହିଁକି ନା ମୃତ୍ୟୁ ପରେ ମୃତକ ଆତ୍ମାର ଯଥାର୍ଥ ବଳ ନଥାଏ ସେ ଯେ ମୃତ୍ୟୁଲୋକରୁ ଯମଲୋକକୁ ଯାତ୍ରା କରିବାରେ। ଆପଣମାନେ ଦେଖିଥିବେ, କେବେ ଯଦି ମନୁଷ୍ୟର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ମୃତକ ଆତ୍ମାର ନିମିତ୍ତ ପିଣ୍ଡଦାନ କରାଯାଇଥାଏ। ଗରୁଡ ପୁରାଣ ଅନୁସାରେ ମୃତ୍ୟୁ ପରେ 10 ଦିନ ପର୍ଯ୍ୟନ୍ତ ନିମିତ୍ତ ପିଣ୍ଡଦାନ କରାଯାଇଥାଏ। ତାହାଦ୍ୱାରା ମୃତକଙ୍କ ଆତ୍ମାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ମାଣ ହୁଏ। ଠିକ୍ ସେହିପରି ଏକାଦଶ ଓ ଦ୍ୱାଦଶ ଦିନ ଶରୀରର ମାଂସ ଓ ଚର୍ମର ନିର୍ମାଣ ହୁଏ ଓ ତ୍ରୟୋଦଶ ଦିନରେ ଯେବେ ମୃତକଙ୍କ ନାମରେ ପିଣ୍ଡଦାନ କରାଯାଏ, ଏହାଦ୍ୱାରା ସେ ଯମଲୋକ ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ଶକ୍ତି ପ୍ରାପ୍ତ କରିଥାଏ। ଏହାପରେ ଆତ୍ମା ଯମଦୂତଙ୍କ ସାଥିରେ ଯମଲୋକକୁ ଚାଲିଯାଇଥାଏ। ଗରୁଡ ପୁରାଣ ଅନୁସାରେ ମୃତ୍ୟୁଲୋକରୁ ଯମଲୋକକୁ ଯିବା ପାଇଁ ମୃତକଙ୍କୁ 1 ବର୍ଷ ବା 12 ମାସ ସମୟ ଲାଗିଥାଏ। ବନ୍ଧୁଗଣ, ଏହା ବି ପାଳନ କରାଯାଏ ଯେ ମୃତକଙ୍କ ପରିବାର ଦ୍ୱାରା ଏହି 13 ଦିନରେ କରାଯାଇଥିବା ପିଣ୍ଡଦାନ ହିଁ 1 ବର୍ଷ ପର୍ଯ୍ୟନ୍ତ ମୃତକ ଆତ୍ମାକୁ ଭୋଜନ ରୂପରେ ସହାୟତା ମିଳିଥାଏ। ଏତିକି ନୁହେଁ, ଗରୁଡ ପୁରାଣରେ କୁହାଯାଇଅଛି, ଯେଉଁ ମୃତକଙ୍କ ଆତ୍ମା ନାମରେ ପିଣ୍ଡଦାନ କରାଯାଏ ନାହିଁ, ଉକ୍ତ ତ୍ରୟୋଦଶ ଦିନରେ ହିଁ ଯମଦୂତ ଘୋଷାରି ଘୋଷାରି ଯମଲୋକ ପର୍ଯ୍ୟନ୍ତ ନେଇକି ଯାଇଥାନ୍ତି। ଏହିପରି ଆତ୍ମାକୁ ଯମଲୋକରେ ବହୁତ କଷ୍ଟ ଓ ଯାତନା ସହିବାକୁ ପଡ଼େ। ଯେବେ ଭୋକିଲା ଆତ୍ମାକୁ ଯମଦୂତ ଦ୍ୱାରା ଘୋଷାରି ନିଆଯାଇଥାଏ, ସେହି ଆତ୍ମାର କେତେ ଅଙ୍ଗ ପ୍ରତ୍ୟଙ୍ଗ କ୍ଷତ ଓ ବିକ୍ଷତ ହୋଇଥାଏ। ଏହି ସମୟରେ ଯଦି ପରିବାର ଦ୍ୱାରା ମୃତକଙ୍କ ନିମିତ୍ତ ପିଣ୍ଡଦାନ ବା ଅନ୍ୟଦାନ କରାଯାଏ ନାହିଁ, ତେବେ ତାଙ୍କୁ ପୁରା ରାସ୍ତା ସରିବା ଯାଏ ଏହିପରି ଯନ୍ତ୍ରଣା ମିଳିଥାଏ। କିନ୍ତୁ ଯଦି ବର୍ଷଯାକ ମଧ୍ୟରେ ମୃତକଙ୍କ ଆତ୍ମା ପାଇଁ ନିମିତ୍ତ ପିଣ୍ଡଦାନ କିମ୍ବା ଅନ୍ନଦାନ କରିଦେଇଥାନ୍ତି, ତେବେ ତାଙ୍କୁ ଯମଦୂତ ଘୋଷାଡ଼ିବା ବନ୍ଦ କରିଦିଅନ୍ତି, କାରଣ ପିଣ୍ଡଦାନ ପରେ ଆତ୍ମାକୁ ବଳ ଆସିଯାଇଥାଏ। ତେବେ ସେ ନିଜ ପାଦରେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଏହାଛଡ଼ା ଗରୁଡ ପୁରାଣରେ କୁହାଯାଇଛି, ତ୍ରୟୋଦଶ ମନୁଷ୍ୟ ଜୀବନରେ 16 ସଂସ୍କାର ମଧ୍ୟରୁ ଅନ୍ତିମ ସଂସ୍କାର ଏକ ଅଙ୍ଗ ଅଟେ। ଏହାକୁ ଛାଡ଼ି ଅନ୍ତିମ ସଂସ୍କାରର ପୂର୍ଣ୍ଣତା ହୁଏ ନାହିଁ। ଗରୁଡ ପୁରାଣ ଅନୁସାରେ ଯେଉଁ ମୃତ୍ୟୁ ଆତ୍ମାଙ୍କ ପାଇଁ ତ୍ରୟୋଦଶର କ୍ରିୟା ହୁଏ ନାହିଁ, ତାଙ୍କୁ ପ୍ରେତତ୍ୱ ମୁକ୍ତିଠାରୁ ମୁକ୍ତି ମିଳେ। ସାଥିରେ ଏହା କୁହାଯାଇଅଛି ଯେ ତ୍ରୟୋଦଶ ଦିନ ଅତି କମରେ 13 ଜଣ ବ୍ରାହ୍ମଣଙ୍କୁ ଭୋଜନ ଅବଶ୍ୟ କରାଇବେ। ଯଦି ମୃତକଙ୍କ ପରିବାର ଆର୍ଥିକ ସ୍ଥିତି ଭଲ ଥାଏ, ତେବେ 13 ଜଣରୁ ଅଧିକ ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇପାରିବେ। ତ୍ରୟୋଦଶ ଦିନରେ ବ୍ରାହ୍ମଣଙ୍କୁ ଭୋଜନ କରାଇବାକୁ ମୃତ୍ୟୁ ଭୋଜ କୁହାଯାଇଥାଏ। ଗରୁଡ ପୁରାଣରେ ଆହୁରି ମଧ୍ୟ କୁହାଯାଇଅଛି, ଅତି କମରେ 13 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ବାଧ୍ୟତାମୂଳକ ଅଟେ, କାରଣ ମୃତକ ଆତ୍ମାକୁ ବର୍ଷଯାକର ଭୋଜନ ମିଳିଥାଏ। ଆଉ ଏ ଭୋଜନ ପରିବାରଙ୍କ ସ୍ଥିତି ଅନୁସାରେ କରାଯାଇଥାଏ। କାହିଁକି ନା ଗରୁଡ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯଦି ମୃତକଙ୍କ ଆତ୍ମା ପାଇଁ ଧାର କର୍ଜ ନେଇ ମୃତ୍ୟୁ ଭୋଜ କରାଯାଏ, ତେବେ ଆତ୍ମାକୁ ପୂର୍ଣ୍ଣତା ମୁକ୍ତି ମିଳେ ନାହିଁ। ସେ ଏସବୁକୁ ଦେଖି କଷ୍ଟର ଅନୁଭବ ହୁଏ। ତାଙ୍କର ପରିବାର ଲୋକେ ତାଙ୍କ ହେତୁ ତାଙ୍କର ପରିବାର ଲୋକେ ଧାର କର୍ଜ ପାଇଁ ବାଧ୍ୟ ହେଉଛନ୍ତି। ଏହାଠାରୁ ଭଲ ସେ ନିଜେ ହିଁ କଷ୍ଟ ଭୋଗିଥାନ୍ତା। ଆଉ ମଧ୍ୟ ଗରୁଡ ପୁରାଣରେ କୁହାଯାଇଛି, ଯଦି କେହି ମୃତକଙ୍କ ପରିବାର ଲୋକଙ୍କୁ ମୃତ୍ୟୁ ଭୋଜ ପାଇଁ ବାଧ୍ୟ କରିଥାଏ, ଯଥା କ୍ଷମତା ଠାରୁ ଅଧିକ ଲୋକଙ୍କୁ ଭୋଜନ କରିବା ପାଇଁ ବାଧ୍ୟ କରୁଥାଏ ଅଥବା ତାଙ୍କୁ ମୃତ୍ୟୁ ଭୋଜ ପାଇଁ ପୈତୃକ ସମ୍ପତ୍ତିକୁ ବିକିବାକୁ କହୁଥାନ୍ତି, ତେବେ ଏହିଭଳି ମନୁଷ୍ୟକୁ କେବେ ବି ଯମଦୂତ କ୍ଷମା କରନ୍ତି ନାହିଁ। ଆଉ ଯେତେବେଳେ ତାର ମୃତ୍ୟୁ ହୁଏ, ତେବେ ତାଙ୍କୁ ଯମଦୂତ କେତେ ପ୍ରକାରର କଷ୍ଟ ଓ ଯାତନା ଦେଇଥାନ୍ତି। ପୁଣି ତାଙ୍କୁ ମୃତ୍ୟୁ ଲୋକଙ୍କୁ ପଠାଇଥାନ୍ତି। ଏହାଛଡ଼ା ତ୍ରୟୋଦଶ ବିଷୟରେ ଗରୁଡ଼ ପୁରାଣରେ କୁହାଯାଇଛି, ତ୍ରୟୋଦଶ ସରିବା ପରେ ପରିବାର ସଦସ୍ୟ ମଧ୍ୟ ମୃତକଙ୍କ ପାଇଁ ଧୀରେ ଧୀରେ ଚିନ୍ତା କରିବାକୁ ଛାଡ଼ିଥାନ୍ତି, ଯେଉଁଥିପାଇଁ ସେମାନେ ଚିନ୍ତାମୁକ୍ତ ହୋଇଯାଆନ୍ତି। ପୁନର୍ବାର ତାଙ୍କର ନିଜ ନିଜ ଧର୍ମ କର୍ମର ଜୀବନ ବିତାନ୍ତି, ଯେହେତୁ ଜୀବନର ଗତି ଆଗକୁ ବଢ଼ିବାକୁ ଲାଗିପଡ଼େ। ମୃତକଙ୍କର ଯେବେ ତ୍ରୟୋଦଶ ହୋଇସାରିଥାଏ, ସେ ଯମଦୂତ ସହିତ ଯମଲୋକକୁ ଯାତ୍ରା ପାଇଁ ବାହାରି ଯାଇଥାଏ। ତେବେ ସେ ମନ ଭିତରେ ପରିବାର ଲୋକଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଓ ବାରମ୍ବାର ପଛକୁ ଫେରିଯିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେ ଫେରିପାରେ ନାହିଁ। ଯେତିକି ସମୟ ଆଗକୁ ବଢ଼ିଥାଏ, ତେବେ ମୃତକଙ୍କ ଆତ୍ମା ପରିବାର ଲୋକଙ୍କ ମୋହରୁ ମୁକ୍ତ ହୋଇଯାଏ, ଅର୍ଥାତ୍ ଭୁଲି ଯାଇଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣରେ କୁହାଯାଇଅଛି, ମୃତ୍ୟୁ ପରେ ପିଣ୍ଡଦାନ କରିବା ଦ୍ୱାରା ମୃତକଙ୍କ ପାଇଁ ଖାଇବାର ବ୍ୟବସ୍ଥା ହୋଇଯାଇଥାଏ, କିନ୍ତୁ ଯମଲୋକର ରାସ୍ତାରେ ତାକୁ ଶୋଷ ବି ଲାଗିଥାଏ। ସେଥିପାଇଁ ମୃତକଙ୍କ ପୁତ୍ରକୁ ତାଙ୍କର ପିତାଙ୍କ ପାଇଁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରୁ, ଯାହାକି ମୃତକ ଆତ୍ମାକୁ ଜଳର ଅଭାବ ନ ରହୁ। ତେବେ ବନ୍ଧୁଗଣ, ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି? ତ୍ରୟୋଦଶ କାହିଁକି ପାଳନ କରାଯାଏ? ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଏହିପରି ଆଧ୍ୟାତ୍ମିକ ଓ ଧାର୍ମିକ ଭିଡ଼ିଓ ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।